ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟୁତ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ବଡ଼ ଅପଡ଼େଟ୍ ସହିତ ଭିଡ଼ିଓଟିକୁ ବନେଇଛୁ, ଯାହାକି ତୁମମାନଙ୍କର INPA Department of Odisha, ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଓଡ଼ିଶାର କ'ଣ ହେଇଛି ନା ଗୋଟେ ହଲିଡ଼େ ତୁମମାନଙ୍କର all government school and government aided ସ୍କୁଲରେ ତୁମମାନଙ୍କର ଗୋଟେ ଛୁଟି, ଠିକ୍ ଅଛି, ଛୁଟି ଘୋଷଣା କରାଯାଇଛି। ଯେଉଁ ଦିନଟି, ସେଇ ଦିନକୁ ଦେଖିବା, ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଠିକ୍ ଅଛି। ସୋ କମେଣ୍ଟ କରିଦିଅ, ଲାଇକ୍ କରିଦିଅ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଦେଖ କ'ଣ ହେଇଛି। Let's read. Government holiday on 29 July 2023. ସେ କହିଛି କି ତୁମମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ହଲିଡ଼େ ଗୋଟେ ଦେଇଛି, ସେଟା କେଉଁ ଦିନ? ଜୁଲାଇ 29 ତାରିଖ 2023। So let's read କ'ଣ ସବୁ ଦେଇଛି କି ପଢ଼ିଦେବା। ଦେଖ, ସେ କହିଛି, Government of Odisha have been pleased to declare holiday on 29 July 2023, Saturday, instead of 28 July 2023 on account of Muharram. ସେ କହିଛି କ'ଣ ନା ତୁମମାନଙ୍କର ମୋହରମ ଯେଉଁ ମୁସଲମାନମାନଙ୍କର ଯେଉଁ କ'ଣ ରହିଛି, ତାଙ୍କର ଫେଷ୍ଟିଭାଲଟା ରହିଛି, ସେଥିପାଇଁ ତୁମମାନଙ୍କର ଛୁଟିଟା ତୁମମାନଙ୍କର 28 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଡିକ୍ଲେୟାର ହେଇଯାଇଥିଲା। ବଟ୍ then ତୁମମାନଙ୍କର କ'ଣ ହେଲା, ଶନିବାର ଦିନ, ଠିକ୍ ଅଛି, ବା 29 ତାରିଖ ତା ଛୁଟିଟା ହେଲା। ଶୁକ୍ରବାର ଦିନ ତୁମମାନଙ୍କର ସ୍କୁଲ ଖୋଲା ରହିବ, ବୁଝିପାରିଲ ତ? ଯେଉଁମାନେ କି ଜାଣିଥିବ ଶୁକ୍ରବାର ଦିନ ଛୁଟି, ଶୁକ୍ରବାର ଦିନ ଛୁଟି ନାହିଁ, ଶନିବାର ଦିନ ଛୁଟି ଅଛି। ଆଣ୍ଡ ଶୁକ୍ରବାର ଦିନ ତୁମମାନଙ୍କର, ଅର୍ଥାତ୍ ଫ୍ରାଇଡ଼େ ଦିନ ତୁମମାନଙ୍କର ସ୍କୁଲ ଓପନ୍ ରହିବ ଆଣ୍ଡ ଶନିବାର ଦିନ ଛୁଟି। ତ ଦେଖ, please see the notice. ଆମେ ପ୍ରଥମେ ନୋଟିସ୍ଟି ଦେଖିବା କ'ଣ ରହିଛି। ଦେଖ, Government of Odisha Revenue and Disaster Management Department ନୋଟିଫିକେସନଟା କ'ଣ ରହିଛି ଦେଖ ଏଠି, 27 ଜୁଲାଇ 2023ର। In partial modification of the department notification number ଏତିକି dated in ଏତିକି, the Government of Odisha have been pleased to declare holiday on 29 July 2026, Saturday, instead of 27 July 2023, Friday, in account of Muharram for the state government offices as well as the revenue and magisterial court ମାନଙ୍କର ଯେଉଁଟାକି ଏକ୍ଜିକ୍ୟୁଟିଭ୍, ଠିକ୍ ଅଛି। ତ ଏଇଟା ତୁମମାନଙ୍କର ବାଇ ଅର୍ଡ଼ର ବାଇ ଗଭର୍ଣ୍ଣର, ଠିକ୍ ଅଛି, IAS ମାନଙ୍କର। ତାହେଲେ ଏଇଠି ତୁମମାନଙ୍କର କ'ଣ ଦେଲା, ଯେଉଁଟାକି ମୁଁ ପୂର୍ବରୁ କହିଲି, ଫ୍ରାଇଡ଼େ ବଦଳରେ ତୁମମାନଙ୍କର କ'ଣ ହେଉଛି, ଶନିବାର ଦିନ ସବୁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲଟି କ'ଣ ରହିବ, ଛୁଟି ରହିବ, ଠିକ୍ ଅଛି। ତ ଅପଡ଼େଟ୍ଟି ଠିକ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। Thank you, keep watching.